ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ରୋଷେଇ ଚ୍ୟାନେଲକୁ। ତ ଆଜି ମୁଁ ଆପଣମାନଙ୍କୁ ଢାବା ଷ୍ଟାଇଲ ମଟର ପନିର କରିକି ଦେଖେଇବି। ତ ଚାଲନ୍ତୁ ଦେଖିବା ମୁଁ ଏହାକୁ କେମିତି ପ୍ରସ୍ତୁତ କରୁଛି। ତ ପ୍ରଥମେ ମୁଁ ପନିରକୁ କାଟି ନେଉଛି। ଏଠି ମୁଁ 2 ଜଣଙ୍କ ପାଇଁ ପନିର ପ୍ରସ୍ତୁତ କରୁଛି। କଢ଼େଇରେ ମୁଁ ଅଳ୍ପ ରିଫାଇନ୍ ତେଲ ପକାଉଛି ଆଉ ସେଥିରେ ମୁଁ ସବୁ ପନିର ଗୁଡ଼ିକୁ ପ୍ରଥମେ ଭାଜି ନେବି। ତ ଦେଖନ୍ତୁ, ପନିର ଗୁଡ଼ିକ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତ ମୁଁ ଏବେ ଏହାକୁ କାଢ଼ି ନେଉଛି। ଏବେ କଢ଼େଇରେ ମୁଁ ଆଉ କିଛି ରିଫାଇନ୍ ତେଲ ଦେବି। ତ ତେଲ ଗରମ ହେଇଗଲା ପରେ ମୁଁ ସେଥିରେ ଗୋଟା ଡାଲଚିନି, ଗୋଟା ଗୁଜୁରାତି, ଗୋଟା ଲବଙ୍ଗ ଆଉ କିଛି ଗୋଲମରିଚ ପକାଇବି। ଏବେ ସେଥିରେ ମୁଁ କିଛି ଗୋଟା ଜିରାକୁ ମଧ୍ୟ ପକାଇ ଦେଉଛି। ଏହାପରେ ମୁଁ ସେଥିରେ ଗୋଟେ ପିଆଜକୁ କାଟି ରଖିଥିଲି, ତାକୁ ମଧ୍ୟ ପକାଇଦେବି। ଏବେ ମୁଁ ସେଥିରେ କିଛି କାଜୁ ପକାଇ ଦେଉଛି। ଏହାପରେ ଆମେ ସେଥିରେ ପକାଇବା କିଛି କଟା ଟମାଟୋ। ଏହିସବୁ ଟିକେ ଭାଜି ହେଇଗଲା ପରେ ମୁଁ ୟା ପରେ ଗୁଣ୍ଡ ମସଲା ସବୁକୁ ପକାଇ ଦେଉଛି। ତ ମୁଁ ଏବେ ପକାଇଲି କାଶ୍ମୀରୀ ଲଙ୍କା ଗୁଣ୍ଡ, ଆଉ ସେଥିରେ କିଛି ପକାଇବି ହଳଦୀ ଗୁଣ୍ଡ। ଏବେ ସେଥିରେ ପକାଇବି ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ତ ସବୁ ମସଲା ଆମର ଟିକେ ସଫ୍ଟ ହେଇଗଲା ପରେ ମୁଁ ତାକୁ ଏକ ଗ୍ରାଇଣ୍ଡରର ଜାର୍ରେ କାଢ଼ି ନେଉଛି। ଟିକେ ଥଣ୍ଡା ହେଲା ପରେ ମୁଁ ତାକୁ ପେଷ୍ଟ କରିନେବି। ତ ଏବେ କଢ଼େଇରେ ମୁଁ କିଛି ପୁଣି ରିଫାଇନ୍ ତେଲ ଦେଇଛି ଆଉ ସେଥିରେ କିଛି ଗୋଟା ଜିରାକୁ ପକାଇଛି। ଜିରା ଟିକେ ଫୁଟିଗଲା ପରେ ମୁଁ ସେଥିରେ ପେଷ୍ଟ କରି ରଖିଥିବା ମସଲାକୁ ପକାଇଦେବି। ତ ଏବେ ଦେଖନ୍ତୁ, ମୁଁ ମସଲାକୁ ପକାଇ ଦେଇଛି।
ଏବେ ସେଥିରେ ମୁଁ କିଛି କରି ପାଉଡ଼ର ପକାଇଛି ଆଉ ତାକୁ ଭଲ ଭାବେ ଘାଣ୍ଟି ଦେଉଛି। ଏହାକୁ ଆମେ କିଛି ସମୟ ପାଇଁ ଘୋଡ଼ାଇକି ରଖିଦେବା। ତ ଏବେ ଦେଖନ୍ତୁ, ମସଲାରୁ ତେଲ ସେପାରେଟ୍ ହେଇଯାଇଛି ଆଉ ମସଲା ଆମର ବିଲକୁଲ ରେଡ଼ି ହେଇଯାଇଛି। ଗ୍ରେଭି ପ୍ରସ୍ତୁତ କରିବା ପାଇଁ ମୁଁ ସେଥିରେ କିଛି ପାଣି ପକାଇ ଦେଉଛି। ମସଲା ଟିକେ ଫୁଟି ଆସିଲା ବେଳକୁ ମୁଁ ସେଇଥିରେ ଭଜା ହେଇକି ରଖା ହେଇଥିବା ପନିର ସବୁକୁ ପକାଇ ଦେଉଛି। ଏବେ ମୁଁ ସେଥିରେ ମଟର ପକାଇ ଦେଉଛି। ଏହି ମଟରକୁ ମୁଁ କିଛି ସମୟ ପାଇଁ ସିଝେଇକି ରଖିଦେଇଥିଲି ଆଉ ସେଥିରେ ମୁଁ ଏବେ ଲୁଣ ପକାଇ ଦେଉଛି। ଲୁଣ ଆପଣ ନିଜର ସ୍ୱାଦ ଅନୁସାରେ ପକାଇବେ। ଏବେ ମୁଁ ସେଥିରେ କିଛି ଗରମ ମସଲା ପକାଇ ନେଉଛି। ଏହାକୁ ପୁଣି କିଛି ସମୟ ପାଇଁ ଢାଙ୍କୁଣୀ ଘୋଡ଼େଇ ରଖିଦେବା। ତ ଏବେ ଦେଖନ୍ତୁ, ମୁଁ ଢାଙ୍କୁଣୀ କାଢ଼ି ଦେଇଛି ଆଉ ଆମର ମଟର ପନିର ବିଲକୁଲ ରେଡ଼ି ହେଇଯାଇଛି। ଆଉ ମୁଁ ସେଥିରେ ଲାଷ୍ଟରେ ଆଡ଼୍ କରିଦେବି ଧନିଆ ପତ୍ରକୁ, ଯାହାକୁ ମୁଁ ପ୍ରଥମେ କାଟିକି ରଖିଦେଇଥିଲି। ତ ଏବେ ଦେଖନ୍ତୁ, ଆମର ଢାବା ଷ୍ଟାଇଲ ମଟର ପନିର ବିଲକୁଲ ରେଡ଼ି ହେଇଯାଇଛି ଆଉ ୟାର କଲର୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଆପଣମାନଙ୍କୁ ମୋର ଏଇ ରୋଷେଇ କିପରି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଦେଖା ହେବ ଆଉ ଏକ ନୂଆ ରୋଷେଇ ସହିତ। ସେତେବେଳ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ।